ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଏହି ପାଞ୍ଚଟି ବୃକ୍ଷ ଘରେ ଲଗାନ୍ତୁ, ଘରେ ବର୍ଷିବ ଧନର ବର୍ଷା, ଆପଣଙ୍କ ପାଖରେ ହେବ ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ। ତାହେଲେ ସେଇ ପାଞ୍ଚଟି ବୃକ୍ଷ କଣ? ଫ୍ରେଣ୍ଡସ୍, ଗଛଲତା ତ ଆମେ ସଭିଏଁ ଲଗାଇଥାଏ, ଏହା ମଧ୍ୟ ଲଗେଇବା ନିହାତି ଆବଶ୍ୟକ। ଏହାର ବୈଜ୍ଞାନିକ କାରଣ ଅଛି ଏବଂ ଧାର୍ମିକ କାରଣ ମଧ୍ୟ ଅଛି। ବୃକ୍ଷଲତା ଦ୍ୱାରା ଆମକୁ ଅକ୍ସିଜେନ ପ୍ରାପ୍ତ ହୋଇଥାଏ ଏବଂ ବାତାବରଣ ପବିତ୍ର ହୋଇଥାଏ ଏବଂ କିଛି ବୃକ୍ଷ ଦ୍ୱାରା ଆମର ନକାରାତ୍ମକ ଶକ୍ତିର ପ୍ରଭାବ ବି ନଷ୍ଟ ହୋଇଥାଏ, ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ବୃକ୍ଷଲତା ଲଗାଇବା ନିହାତି ଦରକାର। କିନ୍ତୁ ଏମିତି କିଛି ବୃକ୍ଷଲତା ଅଛି ବା ଘରେ ଲଗାଇବା ଦ୍ୱାରା ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ, ଘରେ ସମୃଦ୍ଧି ବଢ଼ିଥାଏ, ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ, ଆପଣଙ୍କ ପାଖରେ ବଙ୍ଗଳା ହୁଏ, ଗାଡ଼ି ହୁଏ, ବ୍ୟାଙ୍କ ବାଲାନ୍ସ ବଢ଼େ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠାର ସହିତ ବଞ୍ଚିପାରନ୍ତି। ଆପଣଙ୍କ ପାଖରେ କୌଣସି ଜିନିଷର କମି ରହିନଥାଏ ଯଦି ଆପଣ ଏହି ପାଞ୍ଚଟି ବୃକ୍ଷ ଘର ଭିତରେ ଲଗାଉଛନ୍ତି। ପ୍ରଥମେ ଦେଖିନିଅନ୍ତୁ ଆପଣଙ୍କ ଘରେ ଏହି ପାଞ୍ଚଟି ବୃକ୍ଷ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ବୃକ୍ଷ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟମ ଏବଂ ତାର ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ଜମା ବି ସେୟାର କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା ଏଇ ପାଞ୍ଚଟି ବୃକ୍ଷ କଣ କଣ। ଯୋଉ ପାଞ୍ଚଟି ବୃକ୍ଷ ବାବଦରେ ଆପଣଙ୍କୁ ମୁଁ ବର୍ତ୍ତମାନ ଜଣାଇବାକୁ ଯାଉଛି, ତାହା ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଏହାର ବିଶେଷତା କଣ, ଏହି ପାଞ୍ଚଟି ବୃକ୍ଷ କଣ ପାଇଁ ଲଗାଇବା ଦରକାର, ଏହା ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତାହେଲେ ଆସନ୍ତୁ ଜାଣିବା ବୃକ୍ଷ ଗୁଡ଼ିକ କିଏ। ସର୍ବପ୍ରଥମେ ଆପଣ ଜାଣିବା ଦରକାର ଆପଣଙ୍କ ଘରେ ତୁଳସୀ ଗଛ ଅଛି କି ନାହିଁ। ତୁଳସୀ ଗଛ ଘରେ ଥିଲେ ଘରେ କୌଣସି ପ୍ରକାର ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ ବା ଆପଣଙ୍କ ଶରୀର ଉପରେ ପଡ଼ିନଥାଏ। ଘରେ କୌଣସି ଖରାପ ଆତ୍ମାର ନଜର ପଡ଼ିନଥାଏ, କାରଣ ତୁଳସୀ ସାକ୍ଷାତ ବୃନ୍ଦାବତୀଙ୍କ ସ୍ୱରୂପା ଏବଂ ନାରାୟଣଙ୍କର ପ୍ରିୟା ତୁଳସୀକୁ କୁହାଯାଇଛି। ଯୋଉ ଘରେ ତୁଳସୀ ଅଛି ସେ ଘରେ କୌଣସି ପ୍ରକାରର କିଛି କମି ରହିନଥାଏ। ସେ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପା। ଯୋଉ ଘରେ ତୁଳସୀ ରହିବ ସେ ଘରେ ଅନ୍ନ ଧନ କୌଣସି ପ୍ରକାରର କମି ରହିବ ନାହିଁ। ତାହେଲେ ଏଥର ଚାଲନ୍ତୁ ଜାଣିବା ଦ୍ୱିତୀୟ ଗଛଟି କଣ। ଦ୍ୱିତୀୟ ଗଛଟି ହେଉଛି ଭୁର୍ସୁଙ୍ଗା ଗଛ, ଯାହାକୁ ଆମେ ହିନ୍ଦୀରେ କହିଥାଏ କରିପତା। ଏହା ମଧ୍ୟ ଆପଣଙ୍କର କୋଉଠି ନା କୋଉଠି ଅତି ସହଜରେ ମିଳିଯିବ। ଏହା ଲଗାଇବା ଦ୍ୱାରା ଶନି, ରାହୁ ଏବଂ କେତୁ ଏହି ଗ୍ରହମାନେ ଶାନ୍ତି ରହିଥାନ୍ତି ଏବଂ ପ୍ରସନ୍ନ ମଧ୍ୟ ରହିଥାନ୍ତି। ତ ଏହାକୁ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ତୃତୀୟ ବୃକ୍ଷଟି କଣ। ତୃତୀୟ ବୃକ୍ଷଟି ଅଁଳା। ଅଁଳା ବୃକ୍ଷ ଲଗାଇବା ଦ୍ୱାରା ମହାଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରେ ଚିରସ୍ଥାୟୀ ହୋଇଯାଇଥାନ୍ତି। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଭଗବାନ ବିଷ୍ଣୁଙ୍କର ଅଁଳା ଭିତରେ ଆବାସ ହୋଇଥାଏ। ଭଗବାନ ନାରାୟଣଙ୍କର ବାସ ଅଁଳା ଭିତରେ ହିଁ ହୋଇଥାଏ। ଯୋଉ ଘରେ ଅଁଳା ବୃକ୍ଷ ଥାଏ ସେ ଘରେ ସାକ୍ଷାତ ଲକ୍ଷ୍ମୀ ବିରାଜିତ ହୋଇଥାନ୍ତି। ଯୋଉଠି ନାରାୟଣଙ୍କର ବାସ ଥାଏ ସେଠାରେ ନିଶ୍ଚିତ ଲକ୍ଷ୍ମୀ ମଧ୍ୟ ବିରାଜିତା। ଏଥର ଆସନ୍ତୁ ଜାଣିବା ଚତୁର୍ଥ ବୃକ୍ଷଟି କଣ। ଚତୁର୍ଥ ବୃକ୍ଷଟି ଅରଖ ବୃକ୍ଷ। ନିଶ୍ଚିତ ଭାବରେ ଜାଣିଥିବେ ଅରଖ ବୃକ୍ଷ। ଏହା ମଧ୍ୟ ଆପଣଙ୍କୁ ସହଜରେ ମିଳିଯାଇଥାଏ। ଆପଣ ଜାଣିଛନ୍ତି କି ଅରଖ ବୃକ୍ଷ ଜନ୍ମିବାର 11 ବର୍ଷ ପରେ ଏହି ମୂଳରେ ସ୍ୱତଃ ଗଣେଶ ପ୍ରଭୁଙ୍କର ନିର୍ମାଣ ହୋଇଥାଏ। 11 ବର୍ଷ ପରେ ଗଣେଶ ଠାକୁରଙ୍କର ଆକୃତି ଭଳି ମୂଳରେ ଦେଖାଯାଇଥାଏ। ଧଳା ଅରଖକୁ ସର୍ବଶ୍ରେଷ୍ଠ ବୋଲି ଧରାଯାଇଛି। ଅରଖ ପୁଷ୍ପକୁ ଭଗବାନ ଗଣେଶ ଏବଂ ଭଗବାନ ଶଙ୍କରଙ୍କର ମଥାରେ ଚଢ଼ାଯାଇଥାଏ। ଅରଖ ବୃକ୍ଷ ଲଗାଇବା ଦ୍ୱାରା ଆପଣଙ୍କର ଭିତରେ ଆତ୍ମବିଶ୍ୱାସ ବଢ଼ିଯାଇଥାଏ। ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ରାଜନେତା ହେବାର ସୁଯୋଗ ମଧ୍ୟ ମିଳିଥାଏ।
ସମାଜରେ ସର୍ବୋଚ୍ଚ ସ୍ଥାନକୁ ପ୍ରାପ୍ତ କରିଥାନ୍ତି। ତେଣୁ ଏ ଗଛକୁ ମଧ୍ୟ ନିଶ୍ଚିତ ଭାବରେ ଘରେ ଲଗାନ୍ତୁ। ତାହେଲେ ଏଥର ଆସନ୍ତୁ ଜାଣିବା ଶେଷ ବୃକ୍ଷ ଅର୍ଥାତ୍ ପଞ୍ଚମ ବୃକ୍ଷଟି କଣ। ଏହା ଅତି ଦୁର୍ଲଭ ବୃକ୍ଷ, ଚେଷ୍ଟା କଲେ ନିଶ୍ଚିତ ମିଳିଯାଇପାରେ। ଓଡ଼ିଆରେ ଆମେ ଗଙ୍ଗଶିଉଳି କହିଥାଏ ଏବଂ ହିନ୍ଦୀରେ ପାରିଜାତ ବା ହରସିଙ୍ଗାର ମଧ୍ୟ କୁହାଯାଇଥାଏ। ପାରିଜାତର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା। ଦେବତା ଓ ଦାନବ ଲୋକଙ୍କ ମଧ୍ୟରେ ସମୁଦ୍ର ମନ୍ଥନ କରୁଥିଲେ। ସମୁଦ୍ର ମନ୍ଥନରେ ବାସୁକୀ ନାଗକୁ ରସି ରୂପରେ ବ୍ୟବହାର କରାଯାଇଥିଲା। ଗୋଟିଏ ପଟେ ଦେବତା, ଅନ୍ୟପକ୍ଷେ ଦାନବ। ଏଥିରୁ 14ଟି ରତ୍ନ ବାହାରିଥିଲା। ସେଥିମଧ୍ୟରୁ ପାରିଜାତ ବୃକ୍ଷ 11 ନମ୍ବରର। ଏହାର ପ୍ରଭାବର ବିଶେଷତା ଏଇଆ ଯେ ଏହାକୁ ଛୁଇଁବା ମାତ୍ରକେ ଶରୀର ଥକାପଣ ଭଲ ହୋଇଯାଇଥାଏ। ଏହି ବୃକ୍ଷ ଦେବତାଙ୍କୁ ବେଶୀ ପ୍ରିୟ ହୋଇଥାଏ। ସ୍ୱର୍ଗରେ ଏହା ସ୍ଥାପିତ। ଦେବତାମାନଙ୍କର ଏହା ବେଶୀ ପ୍ରିୟ ହୋଇଥାଏ। ପାରିଜାତ ବା ଗଙ୍ଗଶିଉଳି ଯାହା ଘରେ ଥାଏ, ସେ ଘରେ କେବେ ଦୁଷ୍ଟ ଆତ୍ମା ବା ନକାରାତ୍ମକ ଶକ୍ତିର ପ୍ରବେଶ ହୋଇପାରିନଥାଏ। ସବୁଠାରୁ ଭଲ ଶକ୍ତି ଥାଏ ଏହି ଗଛ ଭିତରେ। ଏହାର ପୁଷ୍ପ ଖୁବ୍ ସୁନ୍ଦର ଏବଂ ମନମୋହକ ସୁଗନ୍ଧ ମଧ୍ୟ ହୋଇଥାଏ। ଦେବତାମାନଙ୍କୁ ଏହାର ପୁଷ୍ପ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ଲଗାଇବା ଦ୍ୱାରା ସମସ୍ତ ଦେବଦୋଷ ଆପଣଙ୍କର ସମାପ୍ତ ହୋଇଥାଏ। ଆପଣଙ୍କ ଘରେ କୌଣସି ଦେବତାଙ୍କର ଦୋଷ ଥାଏ ବା ଦେବୀଙ୍କର ଦୋଷ ଥାଏ ଅଥବା କୁଳଦେବତାଙ୍କର ପୂଜା ଠିକରେ ହୋଇନଥାଏ, ଯେଉଁ କାରଣରୁ ଘରେ ଦେବଦୋଷ ଥାଏ ବା ପୂର୍ବ ଜନ୍ମରେ ଏମିତି କିଛି ଅପରାଧ କରିଥାନ୍ତି ଯୋଉଥିପାଇଁ ଆପଣଙ୍କୁ ଦେବଦୋଷ ଲାଗିଥାଏ, ତେବେ ଘରେ ଯଦି ଏହି ବୃକ୍ଷ ଲଗାନ୍ତି ତେବେ ଆପଣଙ୍କର ସମସ୍ତ ଦେବଦୋଷ ସମାପ୍ତ ହୋଇ ନଷ୍ଟ ହୋଇଯାଇଥାଏ। ଗଙ୍ଗଶିଉଳି ବା ପାରିଜାତ ବୃକ୍ଷ ସ୍ୱୟଂ ଦେବତା ସ୍ୱରୂପ ବୋଲି ମାନି ନିଆଯାଇଛି। ଏହା ଦେବତାମାନଙ୍କୁ ଅଧିକ ପ୍ରିୟ ହୋଇଥାଏ। ଆପଣ ତ ଜାଣିଲେ ଏହି 5ଟି ବୃକ୍ଷର ସର୍ବଶ୍ରେଷ୍ଠ ଗୁଣ ବାବଦରେ। ତ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଗଛ ଗୁଡ଼ିକ ଆପଣ ଉତ୍ତର ଦିଗରେ ଲଗାନ୍ତୁ, ନଚେତ୍ ଐଶାନ କୋଣରେ ଲଗାନ୍ତୁ, ନଚେତ୍ ପୂର୍ବ ଦିଗରେ ଲଗାଇବା ଦରକାର। ଯଦି ଏହା ବ୍ୟତୀତ ଆପଣ ଅନ୍ୟ କୌଣସି ଦିଗରେ ଲଗେଇଲେ ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ନାହିଁ। ଏହା ପ୍ରତି ଯେମିତି ନଜର ଦିଅନ୍ତି। ଏସବୁ ବୃକ୍ଷ ଦେବତାମାନଙ୍କର ପ୍ରିୟ। ଏସବୁ ବୃକ୍ଷକୁ ବିନା ସ୍ନାନ ଶୌଚାଦିରେ ସ୍ପର୍ଶ କରିବା ଅନୁଚିତ। ଯେବେ ଆମେ ଏ ବୃକ୍ଷମାନଙ୍କ ଭିତରେ ଦେବୀ ଦେବତାଙ୍କର ବାସର ଦର୍ଶନ କରିବା, ତେବେ ଆମର ସମସ୍ତ ଅଭିଳାଷ ପୂରଣ ହେବ, ସମସ୍ତ ଫଳ ପ୍ରାପ୍ତ ହେବ। ତେଣୁ ଆପଣ ଏହାକୁ ଶୁଦ୍ଧ ଏବଂ ପବିତ୍ର ହୋଇ ସ୍ପର୍ଶ କରନ୍ତୁ। ଯଦି ଆପଣଙ୍କ ଘରେ ଏହି ପ୍ରକାରର ଗଛ ଆଗରୁ ଲଗାଯାଇଛି, ନିଶ୍ଚିତ ଭାବରେ ସେଥିରେ ଜଳ ପ୍ରଦାନ କରନ୍ତୁ। ଯଦି ଜଳ ନ ପିଆଉଛନ୍ତି ତେବେ ସେ ତୃଷାର୍ତ ରୁହନ୍ତି ଏବଂ ସେମାନଙ୍କର ଅଭିଶାପ ଆପଣଙ୍କ ଉପରେ ପଡ଼ିଥାଏ। ଘରର ଜଣେ ସଦସ୍ୟଙ୍କ ଭଳି ବୃକ୍ଷମାନଙ୍କୁ ଦେଖିବା ନିହାତି ଦରକାର। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ କୋଉ କୋଉ ବୃକ୍ଷ ଲଗାଇଲେ ଘରେ ବର୍ଷିବ ଧନର ବର୍ଷା ଏବଂ ଆପଣଙ୍କ ପାଖରେ ହେବ ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ। ତେବେ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ତତ୍ସହିତ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରିବେ ଏବଂ ତତ୍ସହିତ ଯଦି ଭିଡିଓ ଭଲ ଲାଗୁଥାଏ ତାହେଲେ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।